କମିବ ବର୍ଷା, ବଢ଼ିବ ଶୀତ। ଆଜି ଲଘୁଚାପରେ ପରିଣତ ହେବ ଅବପାତ। ଗୋପାଳପୁର ଠାରୁ 590 କିଲୋମିଟର ଦୂର ବଙ୍ଗୋପସାଗରର ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ସ୍ଥିର ଅଛି। ଏହା କ୍ରମଶଃ ପୂର୍ବ ଉତ୍ତର ପୂର୍ବ ଆଡ଼କୁ ଗତି କରି ସମୁଦ୍ର ଭିତରେ ହିଁ ଦୁର୍ବଳ ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଫଳରେ ବର୍ଷା କମିବ। 2 ଦିନ ନିର୍ଧୁମ ବର୍ଷିବା ପରେ ଆଜିଠୁ କମିବ ବର୍ଷାର ପରିମାଣ। ଗତ 24 ଘଣ୍ଟାରେ 7ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ନୟାଗଡ଼ର ରଣପୁରରେ ସର୍ବାଧିକ 108.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ବେଗୁନିଆରେ 84, ପିପିଲି, ଜଟଣୀ ଓ ଖୋର୍ଦ୍ଧାରେ 75 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ଦକ୍ଷିଣ ଉପକୂଳ ଜିଲ୍ଲାର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ। ସେପଟେ ବର୍ଷା କମିବା ସହିତ ରାଜ୍ୟରେ ବଢ଼ିବ ଶୀତ। ପଶ୍ଚିମା ଝଡ଼ ପ୍ରଭାବରେ ଆଜି କୋହଲା ପାଗ ରହିବ। କିଛି ସ୍ଥାନରେ 2ରୁ 4 ଡିଗ୍ରୀ ତାପମାତ୍ରା କମିବ। ଏପଟେ 27 ତାରିଖରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପୂର୍ବାନୁମାନ କରାଯାଇଛି। ପ୍ରଭାବରେ 27 କିମ୍ବା 28 ତାରିଖରେ ଓଡ଼ିଶାରେ ପୁଣି ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। 27ରେ ପୁଣି ଏକ ଘୂର୍ଣ୍ଣିବଳୟର ସମ୍ଭାବନା ଦେଖାଦେଉଛି ଏବଂ ଏହା ପ୍ରଭାବରେ ପୁଣି 27 28ରେ ବର୍ଷାର ଆକଳନ କରାଯାଉଛି।
ନମସ୍କାର। ପ୍ରଥମ ତ ଆପଣ ଯଦି ଦେଖିବେ, ଦକ୍ଷିଣ ବଙ୍ଗୋପସାଗରରେ ଯୋଉ ସକ୍ରିୟ ରହିଥିଲା ଆପଣଙ୍କର ଅବପାତ, ସେଇଟା ଦୁର୍ବଳ ହେଇକି ଆଜି ଗୋଟେ ଲଘୁଚାପରେ ପରିଣତ ହେଇପାରେ। ଏବଂ ଯୋଉଟା ଆପଣ କହୁଛନ୍ତି କି ଗୋଟେ ଘୂର୍ଣ୍ଣିବଳୟ ଆପଣଙ୍କର ଫର୍ମେସନ ହେଇପାରେ 27 ତାରିଖ, ସେଇଟା ଆକ୍ଚୁଆଲି ଏହି ଯୋଉ ଲଘୁଚାପ ରହିଛି ସେଇଟାର ହିଁ ଅବଶିଷ୍ଟାଂଶ, ଯୋଉଟା କି ଆପଣଙ୍କର ଚେନ୍ନାଇ ଅଭିମୁଖେ ତାର ଡିରେକ୍ସନ ରହିପାରେ। କିନ୍ତୁ ଏହା ପ୍ରଭାବରେ ଆପଣ ଯୋଉ ବର୍ଷା ଯୋଉ ଆଜି କମିଛି, ଆମେ ଏକ୍ସପେକ୍ଟେସନ ଅଛି କି 24 ତାରିଖ ଇଭିନିଂ ପରଠାରୁ ମେ ବି ଟିକେ କୋଷ୍ଟାଲ ବେଲ୍ଟରେ ଯୋଉ ରହିଛି ଯେତେ ସବୁ ଉପକୂଳ ଅଞ୍ଚଳ, ସେଠି ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା 24 ଏବଂ 25 ତାରିଖ ପର୍ଯ୍ୟନ୍ତ ରହିପାରେ। ଆଜି ଏବଂ କାଲି ଆପଣ କହିପାରିବେ ପାଗ ଟିକେ ମୁଖ୍ୟତଃ ଭାବେ କ୍ଲିୟର ରହିବ, କିନ୍ତୁ 24 ତାରିଖ ଆଫ୍ଟରନୁନ କିମ୍ବା ଇଭିନିଂ ପରଠୁ ପୁଣି ବର୍ଷା ଆରମ୍ଭ ହେଇପାରେ ଏବଂ 25 ତାରିଖ ପର୍ଯ୍ୟନ୍ତ ଏଇ ବର୍ଷାର ପ୍ରଭାବ ରହିବ। ତେବେ 26 ତାରିଖ ପରେ ଯେହେତୁ ତାପରେ ଆଉ ପୂର୍ବା ବାୟୁର ଯୋଉ ପ୍ରବାହ ଏତେ ରହିବନି, ତାପରେ ଆପଣଙ୍କର ଟେମ୍ପରେଚର ଯୋଉ ରହିଛି, ମିନିମମ୍ ଟେମ୍ପରେଚର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହେଇପାରେ। ବିଶେଷ କରି ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ପଶ୍ଚିମ ଓଡ଼ିଶା, ବିଶେଷ କରି ଯୋଉ ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ଆପଣଙ୍କର ବରଗଡ଼, ଏଇ ସବୁ ପକେଟରେ ଟେମ୍ପରେଚର 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ଅଛି। କିନ୍ତୁ 25 ତାରିଖ ପରେ ଏବଂ ନୂଆ ବର୍ଷ ବେଳକୁ ଯେହେତୁ ସେ ଟାଇମରେ କୌଣସି ୱେଦର ସିଷ୍ଟମ ଆକ୍ଟିଭ ହବାର ବର୍ତ୍ତମାନ ତ କୌଣସି ସୂଚନା ନାହିଁ, ତେବେ ନୂଆ ବର୍ଷ ବେଳକୁ ତାପମାତ୍ରା ଆମେ ଯୋଉଟା କହୁଛେ, ଗତ କିଛି ଦିନ ତଳେ ଯେମିତି 10 ଡିଗ୍ରୀ ତଳେ ବହୁତ ଅଞ୍ଚଳରେ ତାପମାତ୍ରା ରେକର୍ଡ କରାଯାଇଥିଲା, ନୂଆ ବର୍ଷ ବେଳକୁ ମେ ବି ଆପଣ କହିପାରିବେ ଶୀତର ପ୍ରଭାବ ବେଶୀ ରହିବ। କିନ୍ତୁ ବର୍ତ୍ତମାନ 25 ତାରିଖ ପର୍ଯ୍ୟନ୍ତ ସେମିତି ଶୀତର ପ୍ରଭାବ ବେଶୀ ରହିବନି।
ବିଲକୁଲ, ଏଇ ଯୋଉ 27ରେ ଆଉ ଏକ ଘୂର୍ଣ୍ଣିବଳୟର ଆକଳନ କରାଯାଉଛି ଏବଂ ଏ 27 28ରେ ପୁଣି ବର୍ଷା ହେବ ବୋଲି କୁହାଯାଉଛି।
ନାଇଁ, ଦେଖନ୍ତୁ, ଯୋଉ ବର୍ତ୍ତମାନର ଲଘୁଚାପ ରହିଛି ତାର ହିଁ ଅବଶିଷ୍ଟାଂଶ ସେଇଟା ଆପଣଙ୍କର ଚେନ୍ନାଇ ଅଭିମୁଖେ ଗତି କରିବ। କିନ୍ତୁ ଏହା ପ୍ରଭାବରେ ଓଡ଼ିଶାରେ ବିଶେଷ ଧରଣର କିଛି ପ୍ରଭାବ ପଡିବନି। କିନ୍ତୁ ଆପଣ ଯେମିତି କହିଲେ କି ଆଜି ଏବଂ ଆସନ୍ତା କାଲି ପାଗ ଟିକେ କ୍ଲିୟର ରହିବ, କିନ୍ତୁ 24 ଏବଂ 25 ଏଇ 2 ଦିନ ଟିକେ ପୁଣି କ୍ରୁସିଆଲ ରହୁଛି, କାରଣ ଏଇ 24 25ରେ ଆପଣଙ୍କର ଉପକୂଳ ଏବଂ ଏହାର ତତ୍ସଂଲଗ୍ନ ଜିଲ୍ଲା ମାନଙ୍କରେ ପୁଣି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି, ଯୋଉଟା କି ପୁଣି ମେ ବି ଚାଷୀ ମାନଙ୍କ ପାଇଁ ଗୋଟେ ବଡ ବିପଦ ଆଣିପାରେ ବୋଲି ଆମେ କହିପାରିବା। କିନ୍ତୁ 25 ତାରିଖ ପରେ ପୁଣି ୱେଦର କ୍ଲିୟର ହେବ ଏବଂ ଯୋଉ ମିନିମମ୍ ରାତି ତାପମାତ୍ରା ରହିଛି ସେଥିରେ ଆପଣଙ୍କର ବହୁତ ରାପିଡ ହ୍ରାସ ଦେଖିବାକୁ ମିଳିବ। ଆପଣ କହିପାରିବେ 2ରୁ 4 ଡିଗ୍ରୀ କିମ୍ବା 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିପାରେ।
ତେବେ 27ରେ ଯେଉଁ ଆପଣ କହିଲେ ଯେ ଏବେ ଯେଉଁ ସିଷ୍ଟମଟି ଆକ୍ଟିଭ ରହିଛି ତାର ଅବଶିଷ୍ଟାଂଶ ରହିବ, ତାର ପ୍ରଭାବ କିନ୍ତୁ ଓଡ଼ିଶାରେ ଦେଖିବାକୁ ନ ମିଳିପାରେ, କିନ୍ତୁ ଶୀତ ଉପରେ କୌଣସି ପ୍ରଭାବ ପଡ଼ିବ? ଶୀତ ବଢ଼ିବ, କମିବ, କ'ଣ ରହିବ ସ୍ଥିତି?
ନିଶ୍ଚିତ ଭାବେ, କାରଣ ସେଇଟା ଆପଣ 24, 26, 27 ବେଳକୁ ଆପଣ ଚେନ୍ନାଇ ପାଖରେ ଲ୍ୟାଣ୍ଡଫଲ କରିପାରେ ଅବା ଆପଣଙ୍କର ସେଇ ସମୁଦ୍ର ମଧ୍ୟରେ ହିଁ ସେ ବିଲୀନ ହେଇଯାଇପାରେ। କିନ୍ତୁ ଏହା ପ୍ରଭାବରେ ଆପଣ କହିପାରିବେ 25 ତାରିଖ ପରେ ଆପଣଙ୍କର ଯୋଉ ମେନ୍ ଶୀତର ଇମ୍ପାକ୍ଟ ରହିଛି ସେଇଟା ଦେଖିବାକୁ ମିଳିବ। 25 ତାରିଖ ପରେ 1ରୁ 2 ଡିଗ୍ରୀ ସେଲସିୟସ ଏବଂ ପରବର୍ତ୍ତୀ ସମୟରେ 27 28 ବେଳକୁ 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିପାରେ। ଏବଂ ନୂଆ ବର୍ଷ ବେଳକୁ ଆମେ ଯୋଉଟା କହୁଛେ ପୁଣି ଶୀତର ପ୍ରଭାବଟା ବେଶୀ ଦେଖିବାକୁ ମିଳିପାରେ ଏବଂ କିଛି କିଛି ସ୍ଥାନରେ କୋଲ୍ଡ ୱେଭ ଭଳି ଆମେ ଯୋଉଟା କହୁଛେ ଶୀତ ଲହରୀ, ସେଇଟା ମଧ୍ୟ ଦେଖିବାକୁ ମିଳିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।